ଛାତ୍ର ସଂସଦ ନିର୍ବାଚନ ଦାବି, ଆରସିଏମ୍ କଲେଜ ମୁଖ୍ୟ ଫାଟକ ଆଗରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ମଙ୍ଗଳବାର ଦିନ ଖଲିକୋଟ ନଗର ମଣ୍ଡଳ ଏବିଭିପି ସମ୍ପାଦକ ଆକାଶ ସାହୁଙ୍କ ନେତୃତ୍ୱରେ ଛାତ୍ରମାନେ କଲେଜ ଛାତ୍ର ସଂସଦ ନିର୍ବାଚନ ଦାବିରେ ଆରସିଏମ୍ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 8 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହୋଇପାରିନି, ଯଦ୍ୱାରା ରାଜ୍ୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ସମୟ ଗଡ଼ିଗଲାଣି। ତେଣୁ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ପାଇଁ ଏକ ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରିଥିବା ବେଳେ ଆରସିଏମ୍ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟରେ କଲେଜର ପରିମଳ ଶୌଚାଳୟ, ଛାତ୍ରାବାସ, ସମସ୍ତ ଶିକ୍ଷକ ପଦବୀ ପୂରଣ, ପୋଷ୍ଟ ମ୍ୟାଟ୍ରିକ୍ ଷ୍ଟାଇପେଣ୍ଡ ପ୍ରଦାନ ମୁଖ୍ୟ ଦାବିଗୁଡ଼ିକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।